ପରମ ପ୍ରେମମୟ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ ପାଦ ତଳେ ମୋର ଶତ ସହସ୍ର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟ ଜଗଜ୍ଜନନୀ ଶ୍ରୀ ବଡ଼ମାଙ୍କ ପାଦ ତଳେ ମୋର ଶତ ସହସ୍ର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଦ ତଳେ ମୋର ଶତ ସହସ୍ର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କ ଚରଣ ମୋର ଶତ ସହସ୍ର ପ୍ରଣାମ। ଓ ମୋର ଭିଡ଼ିଓ ଦେଖୁଥିବା ସମସ୍ତ ଭାଇମାନଙ୍କୁ ମୋର ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ଆଜି ମୁଁ ଦିବ୍ୟ ଅନୁଭୂତି କହିବି, ଠାକୁରଙ୍କର ଅପାର ଦୟା। ସେ ଅନେକ ଦିନର ତଳର କଥା, 1964 ସାଲ। ସେତେବେଳେ ଆମେମାନେ ରହୁଥିଲୁ, ସେ ସ୍ନେହଲତା ବୋଲି ଜଣେ ମା, ସେ ରହୁଥିଲେ ହସନୀ ଲଜରେ। ତାଙ୍କର ପ୍ରଥମ ସନ୍ତାନ ହେଉଥିଲା। ଦେଓଗଡ଼ ସରକାରୀ ହସ୍ପିଟାଲରେ ହେଲା, ସିଜରିଆନ୍ ହେଇକି ହେଇଥିଲା ମାଆଙ୍କର। ଗରମ ପାଣିରେ ସ୍ନାନ କରିବାକୁ ପ୍ରବେଶ କରିଲେ ଘରକୁ। 3-4 ଦିନ ପରେ ଦେଖିଲେ ସେ ତାଙ୍କ ପେଟରେ ପୂଜ ବାହାରୁଛି। ତାଙ୍କ ସ୍ୱାମୀକି ଜଣାଇଲେ ସେ କଥା। ସେ ଆଶ୍ରମରେ ଡାକ୍ତର ସୂର୍ଯ୍ୟ ଭାଇଙ୍କୁ ନେଇକି ଆସିଲେ ତାଙ୍କ ସ୍ୱାମୀ। ଡାକ୍ତର ବାବୁ ବ୍ୟବସ୍ଥା ଦେଲେ, ସିଲେଇରେ ଗଜ୍ କରିବାକୁ ହେବ। ତାଙ୍କ ଯେଉଁ ଷ୍ଟିଚ୍ରୁ ପୂଜ ବାହାରୁଥିଲା, ତା ଦେହରେ ଗଜ୍ ପୁରାଇବାକୁ ହେବ। ଆୟୋଡ଼ିନ୍ ଭିଜା ଗଜ୍ ଲୁହାରେ ଶାଳକ ଦେଇ ସିଲେଇ ଭିତରକୁ ପ୍ରବେଶ କରାଯାଉଥିଲା। ଏକ ସେ ଅସହନୀୟ ଅବସ୍ଥା, ମାନେ ଧୈର୍ଯ୍ୟହୀନ କଷ୍ଟ ସେ ଜିନିଷ। ଅଧିକନ୍ତୁ ଦେଖାଦେଲା ଜ୍ୱର, ଦୁଇ ବେଳା ବି ହେଉଛି। ସେଠୁ ତାକୁ ପେନସିଲିନ୍ ଇଞ୍ଜେକ୍ସନ୍ ଦେବାକୁ ପଡ଼ିଲା। ଏଇ ଭାବେ ପ୍ରାୟ ଏକ ମାସ ହୋଇଯାଇଛି। ଏତେ ଦିନ ପରେ ତାଙ୍କ ସ୍ୱାମୀ ଡାକ୍ତର ବାବୁ କହିଲେ, ଏତେ ଦିନ ହୋଇଗଲାଣି, ତଥାପି ଜ୍ୱର ଭଲ ହେଉନି କାହିଁକି? ସୂର୍ଯ୍ୟ ଭାଇ କହିଲେ, ୟୁରିନ୍ ପରୀକ୍ଷା କରି ଦେଖିବାକୁ ହେବ ସୁଗାର ଅଛି କି ନାହିଁ। ୟୁରିନ୍ ଟେଷ୍ଟ ରିପୋର୍ଟ ଦେଖେଇ ଡାକ୍ତରମାନେ ଇଞ୍ଜେକ୍ସନ୍ ଦେଲେ। ପରଦିନ ସକାଳ ବେଳା, ତା ପରଦିନ ସକାଳେ ପ୍ରେସକ୍ରିପସନ୍ ହାତରେ ଧରି ତାଙ୍କ ସ୍ୱାମୀ ବଜାରକୁ ଯାଉଛନ୍ତି। ଯେଉଁ ଡକ୍ଟର ତାଙ୍କୁ ଅପରେସନ୍ କରେଇଥିଲେ, ସେଇ ଡକ୍ଟର ତାଙ୍କୁ ବଜାର ଉପରେ ଦେଖାହେଲେ। ଦେଖିକି କହିଲେ, ଏଇ ଯେ ଡାକ୍ତର ବାବୁ, ଡାକ୍ତର ବାବୁ। ତାଙ୍କୁ ନମସ୍କାର ହେଲେ, କଥାବାର୍ତ୍ତା ହେଲେ। ତାପରେ ସେ ତାଙ୍କ ସ୍ତ୍ରୀ ଅସୁବିଧା କଥାଟି ତାଙ୍କୁ କହିଲେ, ସୁଗାର ଧରା ପଡ଼ିଛି, ଏବେ ଇନ୍ସୁଲିନ୍ ଇଞ୍ଜେକ୍ସନ୍ ନେଉଛନ୍ତି। ଡାକ୍ତର ବାବୁ ଚୁପ୍ କରି ଶୁଣି କହିଲେ, ମୋର ମନେ ହୁଏ ସେ ସୁଗାର ହେଇନଥିବ, ନେକ୍ରୋଜେନ୍ ହେଇଥିବ, ଯେଉଁଟାକି ଇନଫେକ୍ସନ୍ ଦ୍ୱାରା ଜ୍ୱର ଫର ହେଉଛି। ମୋର ସ୍ୱାମୀ, ତାଙ୍କ ସ୍ୱାମୀ ପୁଣି ତାଙ୍କ ଡାକ୍ତର ବାବୁଙ୍କୁ କହିଲେ, ଆଉ ସେପଟକୁ ବି କମୁନାହିଁ, ପ୍ରାୟ 100-150 ପେନସିଲ୍ ହୋଇଗଲାଣି ନେବାର ଇଞ୍ଜେକ୍ସନ୍, କିଛି ଅଳ୍ପ ଆସୁନାହିଁ। ତେଣୁ ସୂର୍ଯ୍ୟବାବୁ କହୁଛନ୍ତି ତାଙ୍କୁ ଦେଖିବା ଚାଲ, ମୁଁ ଦେଖି ଆସିବି ଘରେ ଯାଇକି। ଡାକ୍ତର ବାବୁ ଗଲେ ତାଙ୍କ ଘରକୁ ଦେଖିବାକୁ। ତାଙ୍କର ସ୍ୱାମୀ ଶାନ୍ତ ଭାବରେ ଧୀର ସ୍ୱରରେ ପଚାରିଲେ, ସେଇଟା ତାହେଲେ କ'ଣ ୟୁରିନ୍ ଯେ ମିଳିଲା? ସର୍ଜନ କହିଲେ, ସେଇଟା ନେକ୍ରୋଟାଇଜିଂ, ମାନେ ପ୍ରସ୍ତୁତିର ପକ୍ଷରେ କ୍ଷୀର ଅନେକ ସମୟରେ ୟୁରିନ୍ ସାଙ୍ଗେ ବାହାରି ଆସେ। ଆପଣ ମୋ ଗାଡ଼ିରେ ବସନ୍ତୁ, ଚାଲନ୍ତୁ। ସେଠୁ ଗଲେ, ଠାକୁରଙ୍କୁ ମାନେ ଡକ୍ଟରଙ୍କୁ ନେଇକି ଗଲେ, ତାଙ୍କୁ ଦେଖେଇଲେ। ଡାକ୍ତର ବାବୁ ସେଠୁ ଦେଖିଲେ। ଦେଖିକି ସେଇ ସମୟରେ ଖୋଲା ରଖିବେ ଯେପରି ପବନ ବାଜିପାରେ, ଆଉ ଇଞ୍ଜେକ୍ସନ୍ ଦେବା ନାହିଁ, ଔଷଧ ଇଞ୍ଜେକ୍ସନ୍ କିଛି ଦରକାର ହେବ ନାହିଁ, ଏହା ଡକ୍ଟର ସେଠୁ କହିଲେ। ତାପରେ ମଧ୍ୟ ପେସେଣ୍ଟ ସମ୍ପୂର୍ଣ୍ଣ ଭଲ ହୋଇଯିବ, ନ ହୁଏ ମୋତେ ଜଣାଇବ। ଯଦି ପେସେଣ୍ଟ ଭଲ ନହେଲେ ମୋତେ ତାପରେ ଜଣାଇବ। ଚେୟାର ଛାଡ଼ି ଉଠି ପଳେଇଲେ ଡାକ୍ତର ବାବୁ। ସେ ଭିଜିଟ୍ କରିଗଲେ, କିଛି ନହେବ। ଶେଷକୁ ପକେଟରେ କିଛି ଭରିଦେଲେ ତାଙ୍କ ସ୍ୱାମୀ ପଇସା। ଏପରି ଗୋଟେ ଅଭାବନୀୟ ଘଟଣା, ଆମେମାନେ ଖୁବ୍ ବିସ୍ମିତ ହେଲୁ। ଏପରି ଅଲୌକିକ ଘଟଣା ଘଟିଗଲା। ଭୁଲ ଚିକିତ୍ସାର ଜୀବନ ମରଣର କଥା କଟିଯାଇଥାନ୍ତା। ଦୟାଳ ଠାକୁର ଶ୍ରୀମୁଖଟି ସ୍ମରଣ କରି ମୋର ଅଶ୍ରୁଧାରା, ତାଙ୍କର ଅଶ୍ରୁଧାରା ଗଡ଼ିଗଲା। ସେ ଭାବି ପାରୁନଥିଲେ ଇଏ କ'ଣ ଡାକ୍ତର ରୂପେ ମୋ ଠାକୁର ଆସିଛନ୍ତି ନା କ'ଣ, ଏଇଆ ମନେ ମନେ ସେ ଭାବୁଥିଲେ ସେ ମା ଜଣକ। 5 ଦିନ ମଧ୍ୟରେ ତାଙ୍କର ସେପ୍ଟିକ୍ ପୁରା ଭଲ ହେଇଗଲା, ଜ୍ୱର ବି ଛାଡ଼ିଗଲା, ସବୁ ତାଙ୍କର କ୍ଲିଅର୍ ହେଇଗଲା। ସେ ଠାକୁର ସେତେବେଳେ ନିରାଲା ନିବାସରେ ବସୁଥିଲେ। ସେ ଝରକା ପାଖରେ ଠିଆ ହୁଅନ୍ତେ ଠାକୁର ସାହାସ୍ୟ ବଦନରେ କହିଲେ, ତାଙ୍କୁ ଘୋଡ଼େଇ କରି ରଖ, ମାନେ ତାଙ୍କ ପୁଅକୁ ଘୋଡ଼େଇ କରି ରଖ, ଆଖିରେ ଖରା ପଡ଼ିବ। ତାଙ୍କ ପୁଅ ଆଖିରେ ଖରା ପଡ଼ିବ। ଠାକୁର ତାଙ୍କୁ କହୁଛନ୍ତି, ତୋ ପୁଅକୁ ଘୋଡ଼େଇ କରିକି ରଖ, ଆଖିରେ ନହେଲେ ଖରା ପଡ଼ିବ। ଦୟାଲଙ୍କର ହସମୁଖା ଶ୍ରୀମୁଖ ଦର୍ଶନ କରି ତାଙ୍କର ଯେମିତି ପ୍ରାଣମନ ଭରିଗଲା। ଦୟାଲଙ୍କ ପ୍ରଣାମ କରି ଉଠନ୍ତି, ଘର ଭିତରେ ରେଣୁମା ଝରକା ମୁହଁ ବାହାର କରି ହସ ହସ ମୁହଁରେ କହିଲେ, ଆଗ ତୁମ ଝିଅକୁ ଘୋଡ଼େଇ କରି ରଖ। ଠାକୁର କହିଲେ ଖରା ପଡ଼ିବ। ପୁଣି ଦୟାଲ ଠାକୁରଙ୍କୁ ପ୍ରଣାମ କରି ପରମାନନ୍ଦର ଘରକୁ ଫେରିଲେ।
ଜଳସ୍ରୋତ ଭଳି ପ୍ରବାହିତ ଜୀବନ ଗତି ପୁଣି କାଳଚକ୍ରରେ ଘୂରି ଘୂରି ଆସି ଦୁଃଖ, ଆନନ୍ଦ, ବେଦନା, ହସ, କାନ୍ଦ କୌଣସିଟି ସ୍ଥାୟୀ ନୁହେଁ ଜୀବନରେ। ଜୀବନରେ ସବୁ ଆସେ, ଦୁଃଖ, ସୁଖ, ଲୁହ, ହସ, କାନ୍ଦ ସବୁ। କେତେବେଳେ ମନେ ହୁଏ ଜୀବନଟା ଯେପରି ଗୋଟେ ଜାଗାରେ ଠିଆ ହୋଇ ରହିଯାଇଛି, ପୁଣି କେତେବେଳେ ଜୀବନରେ ପୃଷ୍ଠା ଗୁଡ଼ିକ ଖୁବ୍ ଶୀଘ୍ର ଓଲଟି ଯାଏ, ଯେପରି ଦମକା ପବନ ବହୁଛି। ଜୀବନରେ ଏପରି ଗୋଟେ ସମୟରେ କଥା ହିଁ କହୁଛି। ଏକ ଭୀଷଣ ଦୁଶ୍ଚିନ୍ତା ନେଇ କାଟୁଛି। ଭାବୁଛି ଥରେ ତାଙ୍କର ଆଉ ଥରେ ଡେଲିଭରି ହେଇଛି। ସେ ଭାବୁଛନ୍ତି ଥରେ ଯେତେବେଳେ ପ୍ରେଗନେଣ୍ଟ ଅଛନ୍ତି, ଆଉ ଥରେ ଭାବୁଛନ୍ତି ପ୍ରଥମ ପିଲା ତ ମୋର ସିଜରିନ୍ ହେଇଥିଲା, ଦ୍ୱିତୀୟ ପିଲା ବି ଫେରେ ସିଜରିନ୍ ହେବ। ଏ ମନେ ମନେ ସେ ବହୁତ ଚିନ୍ତାରେ ଭାବୁଛନ୍ତି। ଭାବି ଭାବି ମନ ସ୍ଥିର କଲି, ଠାକୁରଙ୍କ ପାଖକୁ ଯିବି, ପଚାରିବି। ଠାକୁର ଯଦି କୌଣସି ଉପାୟ କହିଦିଅନ୍ତି ତେବେ ତାହା ହିଁ କରିବି। ଆଉ ରୋଜ ହିଁ ଠାକୁର ବାଡ଼ି ସେ ଯାଆନ୍ତି, ଠାକୁର ଦର୍ଶନ କରନ୍ତି, ଠାକୁରଙ୍କ ନିକଟରେ ବସି ଏସବୁ କଥା ଭାବନ୍ତି। କିନ୍ତୁ ଠାକୁରଙ୍କୁ ଆଉ ପଚାରିବାକୁ ତାଙ୍କୁ ହୁଏ ନାହିଁ। ଦିନେ ଠାକୁରଙ୍କୁ ପଚାରିବେ ବୋଲି ମନେ ସ୍ଥିର କରି ସେ ବସିଛନ୍ତି। ଠାକୁର ଗଡ଼ା ଗଡ଼ା ନଳରେ ତମ୍ବାଖୁ ଖାଉଛନ୍ତି। ଭାବୁଛନ୍ତି ଠାକୁରଙ୍କୁ ତମ୍ବାଖୁ ଖାଇବା ହୋଇଗଲେ ମୁଁ ପଚାରିବି। ସେ ଠାକୁରଙ୍କ ତମ୍ବାଖୁ ଖାଇବା ହୋଇଯିବା ପରେ ଗଡ଼ଗଡ଼ା ନଳଟି ସେଇ ସରୋଜିନୀ ମାଆଙ୍କ ହାତରେ ଦେଲେ। ଏମିତି ଡକ୍ଟର ଭାଇ ପରିଣତି ଠାକୁରଙ୍କୁ ପଚାରିଲେ। ଆଉ ଜଣେ ଭାଇ ତାଙ୍କୁ ପଚାରୁଛନ୍ତି, ଅସ୍ତ୍ରୋପଚାର ଯେ ଥରେ ହେଇଥାଏ, ଦ୍ୱିତୀୟ ଥର ହେବା କ'ଣ ସ୍ୱାଭାବିକ? ସେ ଠାକୁର କହୁଛନ୍ତି, ପାରେ, ଖୁବ୍ ନାମ କରିଲେ ହୋଇପାରେ। ଯଦି ଜଣେ ଖୁବ୍ ନାମ କରିପାରିବ, ଫାଷ୍ଟ ଥର ଯଦି ସିଜରିନ୍ ହେଇଥାଏ, ଦୀକ୍ଷିତ ମା ମାନେ ସେ ଦ୍ୱିତୀୟ ଥର ବି ନର୍ମାଲ ଡେଲିଭରି ହେଇପାରେ। ଏହା ସେ ଭାବି କହୁଛନ୍ତି, ଠାକୁର ତାଙ୍କୁ କହୁଛନ୍ତି। ସେଇଠୁ ସେ ମନେ ମନେ ସେ ମା ଜଣକ ଶୁଣି ସେ ମନେ ମନେ ଭାବି ସ୍ଥିର କରିଲେ, ଏଠାରୁ ସବୁ ସମୟ ନାମ କରିବି ମୁଁ, ଖାଇବି, ପିଇବି, ବସିବି, ଉଠିବି, ସବୁବେଳେ ସେ ନାମ କରିବି। ସ୍ୱୟଂ ବିଧାତା ପୁରୁଷଙ୍କ ନିକଟରୁ ବିଧାନ ପାଇଛନ୍ତି ଯେତେବେଳେ, ଆଉ ଚିନ୍ତା କ'ଣ? ମନରେ ଖୁବ୍ ଆଶା ନେଇ ଘରକୁ ଫେରି ଆସିଲେ ସିଏ। ପରମଦୟାଲ ଶ୍ରୀ ଶ୍ରୀ ମୁଖଟି ସ୍ମରଣ କରି ସର୍ବଦା ସେ ନାମ କରିବାକୁ ଚେଷ୍ଟା କରନ୍ତି ଆଉ ପ୍ରତିଦିନ ଠାକୁରଙ୍କ ଦର୍ଶନ କରିବାକୁ ସେ ଯାଆନ୍ତି। କେଇ ମାସ ପରେ ତାଙ୍କର ଗୋଟେ ହସ୍ପିଟାଲ ଗଲେ, ତାଙ୍କର ଫେର ଗୋଟେ ଗୁରୁ ଭାଇ ଭଉଣୀ ସମସ୍ତେ ନେଇକି ଗଲେ। ପ୍ରଥମ ପିଲା ଅସ୍ତ୍ରୋପଚାର ହେଇଛି। ସେଠୁ ଡକ୍ଟରକୁ ବି ପଚାରୁଛନ୍ତି, ପ୍ରଥମ ପିଲା ଯେହେତୁ ଅସ୍ତ୍ରୋପଚାର ହେଇଛି, ଦ୍ୱିତୀୟ ପିଲା କେମିତି କ'ଣ କରାଯିବ? ଏଇ ମଧ୍ୟରେ ଅପରେସନ୍ ହେଇପାରିନି, ନର୍ମାଲରେ ଗୋଟେ ପିଲାଟିଏ, ଝିଅଟିଏ ତାଙ୍କର ହେଇଛି। ସ୍ୱାମୀ ବି ବାହାରେ ବସି ନାମ କରୁଥାନ୍ତି ଆଉ ସାଙ୍ଗରେ ସମସ୍ତେ ବସି ନାମ କରୁଥାନ୍ତି। ନାମ କଲା ପରେ ତାଙ୍କର ଗୋଟେ ନର୍ମାଲରେ ଝିଅଟେ ହେଇଛି। ଯାହା ହଉ, ସେ ଠାକୁରଙ୍କ ଆଶୀର୍ବାଦରୁ ତାଙ୍କର ଗୋଟେ ନର୍ମାଲରେ ଝିଅଟେ ହେଇଯାଇଛି। ଏହା କେବଳ ଠାକୁରଙ୍କ ଦୟା, ଅପାର ଦୟା ଠାକୁରଙ୍କର। ଠାକୁରଙ୍କର ଦୟା ହେଲେ ସବୁ କଥା ସମ୍ପୂର୍ଣ୍ଣ ଠିକ୍ ଭାବେ ହେଇଯାଏ। ଠାକୁରଙ୍କର ଆଶୀର୍ବାଦ ପାଇବା ବହୁତ କଷ୍ଟକର। ଠାକୁରଙ୍କୁ ନାମ କର, ମନ ଧରି, ମନ ଧ୍ୟାନ ଦେଇ ଠାକୁରଙ୍କୁ ଡାକ, ଆଶା ରଖ, ଠାକୁର ନିଶ୍ଚିନ୍ତ ତମ ଆଶା ପୂରଣ କରିବେ। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଆଜି ଠାକୁରଙ୍କ ବାଣୀ ଏଇଠି ଶେଷ କରୁଛି। ବିଶେଷ କରି ଆପଣଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଜୟଗୁରୁ। ଆଗକୁ ପାର୍ଟ 2 ଅଛି, ଫେର କହିବି ତାଙ୍କ ବିଷୟରେ ଆଉ।